ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଡ଼ବଜାର ଅଞ୍ଚଳର ପାଣିଗ୍ରାହୀ ପେଣ୍ଠ ସାହିରେ ଚାଲିଥିବା ନକଲି ଗୁଟଖା କାରଖାନା ଉପରେ ପୋଲିସର ଚଢ଼ାଉ। ଗୁଟଖା ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ସହ ଜଣେ ବ୍ୟବସାୟୀଙ୍କୁ ଗିରଫ କଲା ବଡ଼ବଜାର ଥାନା ପୋଲିସ। ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହରର ଚିତ୍ର। ବିଭିନ୍ନ ଅଞ୍ଚଳରେ ଆଣ୍ଠୁଏ ଲେଖାଏଁ ପାଣି, ନିଷ୍କାସନ ହୋଇପାରୁନି ନାଳ ପାଣି, ଯାତାୟାତରେ ବାଧାପ୍ରାପ୍ତ। ଲଗାଣ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୂଚନା ଦେଲେ ଜିଲ୍ଲା ଶିକ୍ଷାଧିକାରୀ। କେନ୍ଦ୍ର ସରକାରଙ୍କ 370 ଓ 35A ଧାରା ଉଚ୍ଛେଦକୁ ସିପିଆଇଏମ୍ର ବିରୋଧ। ଗଣତାନ୍ତ୍ରିକ ଅଧିକାର ଓ ସମ୍ବିଧାନର ସୁରକ୍ଷା ପାଇଁ ଏକାଠି ହେବାକୁ ଗଞ୍ଜାମ ଜିଲ୍ଲା ସିପିଆଇଏମ୍ର ଆହ୍ୱାନ।